ଆଜିକାଲି ଧନୀ ହେବା ପାଇଁ ଲୋକେ ନାନା ବିକଳ୍ପ ଆପଣାଉଛନ୍ତି। ତେବେ ଏଠାରେ ଏପରି ଏକ ଉପାୟ ରହିଛି, ଯାହାଦ୍ୱାରା ଆପଣ ସହଜରେ ଧନୀ ହୋଇପାରିବେ। ଖବର ଅନୁସାରେ, ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଘରେ ବସି ଧନୀ ହୋଇପାରିବେ। ଯଦିଓ 1 ଟଙ୍କିଆ ନୋଟ୍କୁ ଭାରତ ସରକାର ବନ୍ଦ କରିଦେଇଛନ୍ତି, ତଥାପି କିଛି ସ୍ୱତନ୍ତ୍ର ନୋଟ୍ ରହିଛି, ଯାହାକି ଲକ୍ଷାଧିକ ଟଙ୍କା ନିଲାମ ହେଉଛି। ଯଦି ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ପୁରୁଣା 1 ଟଙ୍କିଆ ନୋଟ୍କୁ 2 ଲକ୍ଷରୁ 3 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଭାରତରେ ଅନେକ ୱେବସାଇଟ୍ ଅଛି, ଯେଉଁମାନେ କି ପୁରୁଣା ନୋଟ୍ କିଣୁଛନ୍ତି। ସେମାନଙ୍କୁ ନୋଟ୍ ବିକ୍ରି କରି ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ୍ ଅଛି, ତେବେ ଏହାକୁ ବିକ୍ରୟ କରିବା ପୂର୍ବରୁ ଆପଣଙ୍କୁ ଏହାର ନିୟମଗୁଡ଼ିକୁ ଜାଣିବା ଆବଶ୍ୟକ। ନଚେତ୍ ଯଦି ଆପଣ ସୁଯୋଗ ହାତଛଡ଼ା କରିବେ, ତେବେ ଆପଣ ଅନୁତାପ କରିବେ। ତେବେ ଯଦି ପୁରୁଣା 1 ଟଙ୍କିଆ ନୋଟ୍ ସିରିଏଲ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲମାନ ସମ୍ପ୍ରଦାୟଙ୍କ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟ୍କୁ କିଣିଥାନ୍ତି। ତେଣୁ ନୋଟ୍ ବିକ୍ରୟ କରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ୍ ଅଛି, ତେବେ ଏହାକୁ 2ରୁ 3 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଆଉ ତିନିଟି ଥିଲେ 6ରୁ 9 ଲକ୍ଷ ଟଙ୍କା ପାଇବେ। ଯଦି ଆପଣ 50 ଟଙ୍କିଆ ନୋଟ୍ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏଥିରେ OLX କିମ୍ବା କ୍ୱିକର ଭଳି ଅନଲାଇନ୍ ସଂସ୍ଥା ରହିଛନ୍ତି। ପ୍ରଥମେ ଏଥିରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 1 ଟଙ୍କିଆ ନୋଟ୍ ସ୍ପଷ୍ଟ ଫଟୋଚିତ୍ର ଅପଲୋଡ୍ କରିବାକୁ ହେବ। ଏହାପରେ ଯେଉଁମାନେ ନେବାକୁ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ। ତେବେ ନୋଟ୍ଗୁଡ଼ିକର ପ୍ରକୃତ ମୂଲ୍ୟ କେତେ ହେବ, ତାହା OLX ପକ୍ଷରୁ ନିର୍ଦ୍ଧାରଣ କରାଯାଇ ନାହିଁ। ଏକ ମିଡ଼ିଆ ସଂସ୍ଥା ରିପୋର୍ଟ ଅନୁଯାୟୀ 786 ଥିବା ନୋଟ୍ର ମୂଲ୍ୟ 3 ଲକ୍ଷ ଟଙ୍କା ବୋଲି କୁହାଯାଇଛି। Bureau report, Singhanath news.